Good afternoon, my dear students. ଆମେ ବର୍ତ୍ତମାନ ଦେଖିବା ଏଇ ସମାନ୍ତର ପ୍ରଗତିର ଚାପ୍ଟରରେ ଥିବା ଆଉ ଗୋଟେ କୌଶଳ, ଯାହାକୁ ଆମେ କହୁଛେ ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା। କାହିଁକିନା ଆମେ ସମାନ୍ତର ପ୍ରଗତିରେ କ'ଣ କରୁଥିଲେ ନା ପଦ ଗୁଡ଼ିକୁ ଓଲଟେଇ ମିଶାଇବା କୌଶଳ ପଦ୍ଧତି ଅବଲମ୍ବନ କରିଥିଲେ। କିନ୍ତୁ ଅନ୍ତର ସୂତ୍ର କ'ଣ ନା ଗୋଟିଏ ପଦକୁ ଆମେ ଦୁଇଟି ପଦର ଅନ୍ତର ଭାବରେ ପ୍ରକାଶ କରିବା, ଅର୍ଥାତ୍ ଦୁଇଟି ପଦର ବିୟୋଗ ଫଳ ଭାବରେ ପ୍ରକାଶ କରିବା। ତାର ଉଦାହରଣ ଗୋଟେ ଆମେ ନେବା। ଉଦାହରଣ ସ୍ୱରୂପ ଗୋଟେ ପଦ ହେଉଛି 1 by n into n plus 1. Suppose ଇଏ ହେଉଛି ଗୋଟେ ପଦ 1 divided by n whole into n plus 1. ୟାକୁ ଆମେ ଦୁଇଟା ପଦର ଅନ୍ତର ଭାବରେ ପ୍ରକାଶ କରିବା କେମିତି ନା is equal to 1 by n minus 1 by n plus 1. ଏ ପଦଟା ଯେମିତି ଗୋଟିଏ ପଦ ଆମକୁ ଦୁଇଟା ପଦର ଅନ୍ତର ଭାବରେ ପ୍ରକାଶ କଲେ, ଅର୍ଥାତ୍ ଏ ଦୁଇଟାର ୟାକୁ ଯଦି ଆମେ ସମାଧାନ କରିବା, ତାହେଲେ ନିଶ୍ଚିତ ଏଇ ପଦ ପାଇବା। କାହିଁକିନା ଆମେ ଏହା କରୁଛେ, ପ୍ରଥମେ ହର ଗୁଡ଼ିକର ଲସାଗୁ ନେଇଯାଉଛେ, n whole into n plus 1, ଲସାଗୁ ହର ହରି ଲବରେ ଗୁଣିଲେ, ଲସାଗୁ ହରେ ହରି ଲବରେ ଗୁଣିଲେ n plus 1 minus n ଏବଂ ପ୍ଲସ୍ ଏନ୍। ଏଠି ଲସାଗୁ ହରେ ହରି ଲବରେ ଗୁଣିଲେ ପ୍ଲସ୍ ଏନ୍ ମାଇନସ୍ ଏନ୍ ଦୁଇଟା କ୍ୟାନସଲ୍ ହେଇଗଲା ପରେ ଆମର ରହୁଛି 1 by n into n plus 1. ଅର୍ଥାତ୍ ଆମେ ଯେଉଁ 1 divided by n whole into n plus 1ଟାକୁ ଯଦି ଆମେ ଦୁଇଟା ପଦର ଅନ୍ତର ଭାବରେ ପ୍ରକାଶ କରିବା, ତାହେଲେ ନିଶ୍ଚିତ ଭାବରେ ଏହା ହେବ 1 by n minus 1 by n plus 1. ତେଣୁ ଏହି କୌଶଳକୁ ବ୍ୟବହାର କରି ଆମେ ପରବର୍ତ୍ତୀ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ, ସେଗୁଡ଼ାକୁ ସଲ୍ଭ କରିବା। ବର୍ତ୍ତମାନ ଦେଖିବା, ଗୋଟିଏ ଉଦାହରଣ ଆମେ ନେବା, 1 by 1 into 2 plus 1 by 2 into 3 plus 1 by 3 into 4, ଏଇଭଳି ଭାବରେ plus up to 1 by n into n plus 1 ପଦମାନଙ୍କର ସମଷ୍ଟି ଆମେ ବାହାର କରିବା। କାହାକୁ ନା ଏଇ ଯେଉଁ ଡିଫରେନ୍ସ ଫର୍ମୁଲା ବା ଯେଉଁ ଅନ୍ତର ସୂତ୍ରର ପ୍ରୟୋଗ କରିବା, ୟାକୁ ଆମେ ଦୁଇଟି ପଦର ଅନ୍ତର ରୂପେ ପ୍ରକାଶ କରି ବର୍ତ୍ତମାନ ଏହାର ସମଷ୍ଟି ବାହାର କରିବା। ତେଣୁ ଆମର ଯେଉଁ ରହିଲା 1 by 1 into 2, ୟାକୁ ଆମେ କରିବା 1 by 1 minus 1 by 2. ତାପରେ ସେମିତି ଆସିଲା 1 by 2 minus 1 by 3, 1 by 3 minus 1 by 4. ଏଇ କ୍ରମରେ ଆମେ ଯଦି ଏନ୍ ତମ ପଦ ପର୍ଯ୍ୟନ୍ତ ଚାଲିଯିବା, ତାହେଲେ ଲାଷ୍ଟକୁ ଆମେ ମଧ୍ୟ ପାଇବା 1 by n minus 1 by n plus 1. ୟାକୁ ସବୁ ଯୋଗ କରିଦେବା, କାରଣ ସେ ଚାହୁଁଛି ଏକର କ'ଣ ସମଷ୍ଟି। ତେଣୁ ୟାକୁ ସବୁ ଯୋଗ କରିବା। ଆଚ୍ଛା, ଇଏ ସିନା ମୁଁ ସ୍ତମ୍ଭ ଆକାରରେ ରଖିଛି ବୋଲି, ଯଦି ଆମେ ଧାଡ଼ିରେ ଲେଖି ଚାଲିବା, ଅର୍ଥାৎ ଏହା ହେବ 1 by 1 minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4 ଇତ୍ୟାଦି, ଏମିତି ଧାଡ଼ିରେ ରହିଯିବ। ଏବଂ ୟାକୁ ଯୋଗ କଲା ପରେ କ'ଣ ହେଉଛି ନା ଏ ଯେଉଁ ମାଇନସ୍ 1 ବାଇ 2ଟା ଏଠି ପ୍ଲସ୍ 1 ବାଇ 2ରେ କଟିଗଲା, କ୍ୟାନସଲ୍ ହେଇଗଲା। ସେମିତି ମାଇନସ୍ 1 ବାଇ 3ଟା ପ୍ଲସ୍ 1 ବାଇ 3ରେ କ୍ୟାନସଲ୍ ହେଇଯାଉଛି। ସେମିତି ମାଇନସ୍ 1 ବାଇ 4ଟା ଏ ପଦ ସହିତ କ୍ୟାନସଲ୍ ହେବ ନିଶ୍ଚିତ ଭାବରେ ଏଠି, କାହିଁକିନା ଏଠି ମାଇନସ୍, ଏଠି plus 1 by 4 minus 1 by 5। ଏମିତି କ୍ରମରେ କାଟିଗଲେ ଯେତେବେଳେ ପ୍ରଥମ ପଦର 1 ବାଇ 1 ରହିଛି, ଶେଷ ପଦରୁ ସେମିତି ଏଇଟା ୟା ପୂର୍ବ ପଦ ସହିତ କଟିଗଲା, ଲାଷ୍ଟକୁ ବଳି ପଡ଼ିବ ଏଠିକି minus 1 by n plus 1, କାହିଁକିନା ୟାର ପ୍ରଥମ ପଦ ବଳୁଛି ମାନେ ୟାର ଶେଷ ପଦଟା ବଳି ରହିବ। ଓକେ, ତେଣୁ ଆମର କେବଳ ଏସ୍ ଏନ୍ ରହିଲା କ'ଣ? ଏନ୍ଟି ପଦର ସମଷ୍ଟି ମାନେ S n is equal to ହେଲା 1 by 1 minus 1 by n plus 1। ଏତିକି ରହିଲା, କାହିଁକିନା ଆଉ ସବୁଗୁଡ଼ାକ ମଝିରୁ କଟିଗଲା। ୟାକୁ ଆମେ ଯଦି ସରଳ କରିଦେବା, ତାହେଲେ ପାଇଲେ କ'ଣ ନା S n is equal to 1 by 1 minus 1 by n plus 1 is equal to ହେଲା ଲସାଗୁ ହେଲା ଏନ୍ ପ୍ଲସ୍ 1। ଲସାଗୁ ହରରେ ହରି ଲବରେ ଗୁଣିଲେ n plus 1 minus 1, ଅର୍ଥାৎ plus 1 minus 1 cancel ହେଇଗଲା ପରେ ଆଉ ରହିଲା n by n plus 1।
ତେବେ ଆମେ ପାଇଲେ କ'ଣ ନା ଅତଏବ Sn is equal to n by n plus 1। ଯଦି ଏଠି ଏନ୍ ପରିବର୍ତ୍ତେ ମନେକର 50 ଥାନ୍ତା, 50 ଗୁଣନ 51, ତାହେଲେ ଏ ହେଇଥାନ୍ତା କ'ଣ? ଏନ୍ ର ମୂଲ୍ୟ 50, ଅର୍ଥାৎ 50 ବାଇ 50 ପ୍ଲସ୍ 1 ହେଲେ 51। ତେଣୁ ଏନ୍ ର ମୂଲ୍ୟ ଯେତିକି ଆସିବ, ସେ ଅନୁସାରେ ଏନ୍ ର ମୂଲ୍ୟ ପଡ଼ିଗଲେ ମଧ୍ୟ ସଂଖ୍ୟା ଆକାରରେ ଆସିଯିବ। ଓକେ, ତେବେ ଆମେ ଦେଖିଲେ କ'ଣ ନା Sn is equal to ହେଲା n by n plus 1। Okay, thanks.